ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ମୁଁ ମିନି ବ୍ଲଗ୍ଟା ବହୁତ ଦିନ ପରେ ଷ୍ଟାର୍ଟ କରୁଛି, କାହିଁକିନା ମୋ ପାଖରେ ଟାଇମ୍ ହିଁ ହେଉନି ଏବେ ମିନି ବ୍ଲଗ୍ କରିବା ପାଇଁ। ମୁଁ କିଛିଟା ଟାଇମ୍ ବାହାର କରି ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରୁଛି। ତ ଚାଲନ୍ତୁ, ଆଜି ମୁଁ ଏତେ ସକାଳୁ ଉଠିକି ରେଡ଼ି ହେଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁ। ଘରୁ ସବୁ କାମ ସାରି ମୁଁ ବାହାରି ଯାଇଥିଲି ସ୍କୁଲ। ଆପଣମାନେ କେହି ବି ଜାଣିନାହାନ୍ତି, ମୁଁ ଏବେ ୱାନ୍ ମନ୍ଥ ପରେ ହେଲାଣି ମୁଁ ଗୋଟେ ସ୍କୁଲରେ ଜଏନ୍ କରିଦେଇଛି। ସେଥିପାଇଁ ଏତେ ମୁଁ ସୋସିଆଲ ମିଡ଼ିଆକୁ ଧ୍ୟାନ ଦେଇପାରୁନି। ଇଏ ହେଉଛି ମୋର କ୍ୟୁଟ୍ ସା ଷ୍ଟୁଡେଣ୍ଟ ଲଭଲି। ଆଜି ଥିଲା ଆମ ସ୍କୁଲରେ ଥିଲା ମନସୁନ୍ ଡେ ବା blue day. Blue day celebration ପାଇଁ ସବୁ ଆସିସାରିଥିଲେ ପିଲାମାନେ। ଆଉ ଇଏ ହେଉଛି ମୋ ଭଉଣୀ, ତାର ଆଜି ଥିଲା ବାର୍ଥଡେ। ଏଇଠି ସବୁ ପିଲାମାନେ ଖେଳୁଥିଲେ। ଆମେ ସବୁ ଟିଚର ସେଠି ବସିକି ଆମେ ଏନ୍ଜୟ କରୁଥିଲୁ, ତାଙ୍କ ଖେଳ ଦୁଷ୍ଟାମି ସବୁ ଏନ୍ଜୟ କରୁଥିଲୁ। ଆଉ ତାଙ୍କ ସାଙ୍ଗରେ ବି ଆମେ ସମସ୍ତେ ବ୍ଲୁ ପିନ୍ଧିକି ଯାଇଥିଲୁ। ଆଉ ଏଇଠି ଆମେ କିଛି ଡେକୋରେସନ୍ କରିଥିଲୁ। 2 ଦିନ ପଡ଼ି ଉଠିକି ଆମେ ମିସ୍ ମାନେ ସବୁ ଡେକୋରେସନ୍ କରିଥିଲୁ। ତାପରେ ପିଲାମାନେ ଆସିକି ସବୁ ଜଣ ଜଣ କରି ସବୁ ସ୍ପିଚ୍ ଦେଇଥିଲେ।
Peacock, the national bird of India. India, I love to dance in rain. Thank you.
Very good. ସବୁ ପିଲା କିଛି ଥିମ୍ ହେଇକି ଆସିଥିଲେ, ସେଇ ବିଷୟରେ କିଛି ସ୍ପିଚ୍ ଦେଉଥିଲେ ସମସ୍ତେ। ସ୍ପିଚ୍ ସରିଲା ପରେ ଆମେ କିଛି ଫଟୋସ୍ ଭିଡ଼ିଓସ୍ ନେଇଯାଇଥିଲୁ। ସବୁ କାମ ସରିଲା ପରେ, ଯେହେତୁ ଆମ ନିଆ ମିସ୍ଙ୍କର ବାର୍ଥଡେ ଥିଲା, ସିଏ ଆମକୁ ଫେଭରାଇଟ୍ ଦେଇ ଦେଇଥିଲେ ଆମ କଟକରେ ଫେମସ୍ ଦହିବରା ଆଲୁଦମ। ଆଉ ସେ ଦେଇକି ବି ବହୁତ ଖୁସି ଅଛନ୍ତି, ସମସ୍ତେ ଖାଇକି ବି ଖୁସି ହେଲେ। ଖିଆପିଆ ସରିଲା ପରେ ସ୍କୁଲ ତରଫରୁ କିଛି ଆରେଞ୍ଜମେଣ୍ଟ କରିଥିଲୁ ଆମେ କେକ୍ କଟିଂ, ଯେହେତୁ ତା ପାଇଁ ବହୁତ ବଡ଼ ସରପ୍ରାଇଜ୍ ଥିଲା। ସବୁ କାମ ସରିଲା ପରେ ଆମେ ବାହାରି ଯାଇଥିଲୁ ଘରକୁ। ଆଉ ଆପଣମାନେ ତ ଜାଣିଲେ, ମୁଁ ତ ଆଉ ସୋସିଆଲ ମିଡ଼ିଆରେ ଏତେ ବି ରହିପାରୁନି। ଆଉ ମୁଁ ଆଗକୁ ଚେଷ୍ଟା କରିବି ଆମ ସ୍କୁଲରେ କିଛି ଭଲ ଭଲ ମିନି ବ୍ଲଗ୍ ଆଣିବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ରହିଲି, ବାଇ।